ବନ୍ୟା ସ୍ଥିତି ଭିତରେ ଲୋକମାନଙ୍କର ରାତି ମଧ୍ୟ ଅତି ଭୟ ଭିତରେ କଟୁଛି, କାରଣ ବିଷଧର ସାପମାନେ ଯେହେତୁ ପାଣିରେ ଭାସି ଆସୁଛନ୍ତି, ତେବେ ଲୋକଙ୍କ ମନରେ କେଉଁଠି ନା କେଉଁଠି ଭୟ ରହିଛି। ଆଉ ଏହାର ଭିତରେ ଆତଙ୍କିତ ଅବସ୍ଥାରେ ସେମାନେ ରାତି ବିତାଉଛନ୍ତି। ବନ୍ୟା ପାଇଁ ନଦୀବନ୍ଧରେ ରାତି ଅନିଦ୍ରା ହୋଇଛନ୍ତି ଲୋକେ, ନଦୀବନ୍ଧକୁ ଜଗି ରହିଛନ୍ତି ଏବଂ ବହୁ ସଂଖ୍ୟକ ଗାଁ ଲୋକ ଏକାଠି ରାତି ସାରା ନଦୀବନ୍ଧ ଉପରେ ନଜର ରଖୁଛନ୍ତି। ତେବେ ଏନେଇ ସ୍ଥିତି ପରଖିଥିଲେ ଆମ କନକ ନ୍ୟୁଜ୍ର ପ୍ରତିନିଧି।
ବର୍ତ୍ତମାନ ଆମେ ଅଛୁ ଏଇ ଯେଉଁ କୁଶଭଦ୍ରା ସେତୁ ନିକଟ ଯେଉଁ ଜାଗାରେ 2011 ମସିହାରେ ଘାଇ ହେଇଥିଲା। ଆଜି ଗୋଟେ ଗୁଜବ ପ୍ରଚାରିତ ହେଇଗଲା ଘାଇ ହେଇଯାଇଛି ବୋଲି। ମୁସଲିମ ବସ୍ତିର ଶତାଧିକ ଭାଇମାନେ ଆସିକରି ଏଇ ଯେଉଁ କୁଶଭଦ୍ରା ନଦୀବନ୍ଧକୁ ପୁରା ନାକାବନ୍ଦୀ କରି ରଖିଛନ୍ତି, କାହାରିକୁ ଛାଡ଼ି ଦେଉନାହାନ୍ତି। ନିଜେ ଟର୍ଚ୍ଚ ଲାଇଟ୍ ଆଉ ଠେଙ୍ଗା ବାଡ଼ି ଧରି ହାତରେ ନିଜେ ଜଗି ଯାଉଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ଯେଉଁ 2011 ମସିହାରେ ଯେଉଁ ଘାଇ ହେଇଥିଲା, ଅଚାନକ ଘାଇ ହେଇଥିଲା, ଗୋଟେ ଛୋଟ ପିଲାଟେ ମୃତ୍ୟୁବରଣ କରିଥିଲା। ଆମେ ତାଙ୍କ ସାଥିରେ ସିଧାସଳଖ କଥା ହେବା, କେମିତି ସୁରକ୍ଷା ଦେଉଛନ୍ତି, କେମିତି ବନ୍ଧକୁ ଜଗିଛନ୍ତି, ଯେଉଁ ନାକାବନ୍ଦୀ କରିଛନ୍ତି, କିଭଳି ଭାବରେ ଜଗିଛନ୍ତି।
ଆଜି ଆମେ ଗୋଟେ ଗୁଜବ ଶୁଣିଲୁ ଯେ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଅଛି ଓ ନଈ ପାଣି ବି ବହୁତ ଜୋର ଉଛୁଳୁଛି। ସେଇଥିପାଇଁ ଆମେ ଆଜି ବସ୍ତିରେ ସମସ୍ତଙ୍କୁ ଡାକରା କରି ମିଟିଂ କରି ଆମେ କମ୍ ସେ କମ୍ 300ରୁ 400 ପିଲା ବନ୍ଧ ନିଜେ ଆମେ ଜଗିଛୁ, କାହାରିକୁ ଆମେ ଛାଡ଼ିବାର ନାହିଁ। ଆମେ କେମିତି ବସ୍ତି ସୁରକ୍ଷିତ ରହିବ।
ସେଥିରେ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଭାଇ?
ନାଇଁ, ସେଇ କଥା ଆମେ ସମସ୍ତେ ଯେହେତୁ ଯୁବବନ୍ଧୁ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ସମସ୍ତେ ନିଜ ଘର ଛାଡ଼ିକି ଯେମିତି ଗୋଟେ ହେଡ଼କ୍ୱାର୍ଟର ତାର କିଛି ଯେମିତି କ୍ଷୟକ୍ଷତି ନ ହେଉ, ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଆମର 200 300 ଯୁବକ ସବୁ ବନ୍ଧୁମାନେ ଆସିକି ବନ୍ଧରେ ୱାଚ୍ କରୁଛନ୍ତି। ଆମେ ଯେଉଁ ସକାଳ ପର୍ଯ୍ୟନ୍ତ ରହିବୁ, ଯେଉଁ ପର୍ଯ୍ୟନ୍ତ ପାଣି ଅଛି।
କ'ଣ କହିବେ ଭାଇ, ଆପଣ ଜଗିଛନ୍ତି, କୌଣସି ଅଧିକାରୀ ମଧ୍ୟ ଆସିନାହାନ୍ତି, କ'ଣ କହିବେ?
ଏପର୍ଯ୍ୟନ୍ତ ତ କୌଣସି ଅଧିକାରୀ ଏଠି ମୁଁ ତ ସନ୍ଧ୍ୟାବେଳକୁ ପ୍ରାୟ ରହୁଛି, ଦେଖିନି। କିନ୍ତୁ ଆମର ଯେଉଁ ଆତଙ୍କ ସୃଷ୍ଟି ହେଇଥିଲା 2011 ମସିହାରେ, ଆମେ ସେତେବେଳେ ବହୁତ ଭୟଭୀତ ହୋଇଥିଲୁ। ଆମର 2 ଜଣ ମୃତ୍ୟୁବରଣ କରିଥିଲେ, ଗୋଟେ ଛୋଟ ପିଲାଟି ଆଉ ସନ୍ଧ୍ୟା ମାମୁଁ ବୋଲି ଜଣେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜି ସେଇ ଗୋଟେ ଖରାପ ମେସେଜ ଆମେ ପାଇଲୁ ଯାହାକି ବନ୍ଧ ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ ବସ୍ତିରୁ ପ୍ରାୟ ଆମେ 300ରୁ 400 ଲୋକ ଯୁବକମାନଙ୍କୁ ସବୁ ନେଇକି ଆମେ ବନ୍ଧରେ ଜଗିକି ଅଛୁ। ଆମେ କାହାକୁ ଛାଡ଼ୁନୁ କି ଏପର୍ଯ୍ୟନ୍ତ ଆମେ ଦେଖୁଛୁ କି ପ୍ରଶାସନ ଏ ପାଖକୁ ବି କେହି ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ବନ୍ଧ ଉପରେ ଆମେ ଜଗିଛୁ, କାହିଁ କେହି ଦେଖାନାହାନ୍ତି।
ଗୋପର ସୁରକ୍ଷା ସହିତ ଗୋପର ଜନସାଧାରଣଙ୍କ ସୁରକ୍ଷା ପାଇଁ ଜଗି ରହିଛନ୍ତି, କିନ୍ତୁ ଦୁଃଖର କଥା କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ପୁରୀ ଜିଲ୍ଲା ଗୋପ କୁଶଭଦ୍ରା ସେତୁ ପାଖରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।